ଅପପୁଷ୍ଟିର ଗାଁ ନଗଡ଼ାବାସୀଙ୍କ ନିକଟରେ ଶେଷରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ ଅବସରରେ ସେ କାଳିଆପାଣିକୁ ଯାଇ ନଗଡ଼ା ଗ୍ରାମକୁ ସଂଯୋଗ ପାଇଁ 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରାସ୍ତାର ଶୁଭ ଦେଇଛନ୍ତି। ଏ ରାସ୍ତା ଅଶୋକଝରରୁ ନଗଡ଼ାକୁ ସଂଯୋଗ କରିବ। ତା ସହ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ବ୍ୟୟରେ ଦେଓଗାଁ ନିକଟରେ ଏକ ଛାତ୍ରୀ ନିବାସର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 260 କୋଟି ଟଙ୍କା ବ୍ୟୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ କଳା ପତାକା ପ୍ରଦର୍ଶନ କରିଥିବା ବେଳେ 52 ଜଣଙ୍କୁ ପୋଲିସ ଅଟକ ରଖିଥିଲା।
ସବୁ ଜିନିଷ ଆମର ଆପଣମାନେ ସାହାଯ୍ୟ ଦେଉଥିଲେ, ସେ ଆପଣମାନେ ଏଇନାକେ ଚିନ୍ତା ଆମର ଗଲା। ଆଉ ସବୁ ପାଣି ଦେଲେ, ପାଣି ନଥିଲା ପାଣି ଦେଲେ।
ସବୁ ହେଉଛି, ଖାଇବା ପିଇବା ଆମେ ସବୁ ମିଳୁଛି। ଏଇନା ବର୍ତ୍ତମାନ ରାସ୍ତାଘାଟ ହେଇଯାଉଛି, କୂଅ ପୋଖରୀ ଆଲୁଅ ଭଲ ସୁନ୍ଦର ଦେଖାଯାଉଛି। ତେଣୁକରି ରାସ୍ତାଘାଟ ହେଲେ ଆହୁରି ସୁନ୍ଦର ଦେଖାଯାଉଛି।
For a number of welfare schemes and development programs for the local people.